ନମସ୍କାର ଦର୍ଶକ ବନ୍ଧୁ, ମାନସ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ହାପି ରଜ। ଆଜି ମୁଁ ଆପଣମାନଙ୍କ ପାଇଁ ରଜ ସ୍ପେଶାଲ ଆମ୍ବ ପୋଡ଼ପିଠା ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଆଉ ଲେଟ୍ ନ କରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ଆମ୍ବ ପୋଡ଼ପିଠା ରେସିପି ପାଇଁ ମୁଁ 2 କପ୍ ମାପରେ ଅରୁଆ ଚାଉଳ ନେଇଛି, 1 କପ୍ ମାପରେ ବିରି ନେଇଛି। ଆପଣମାନେ ଏଇ ମେଜରମେଣ୍ଟରେ ଚାଉଳ ଆଉ ବିରିକୁ ନେବେ। ଆକୁ ଆପଣମାନେ 2 ଘଣ୍ଟା ଭିଜେଇ ଦେବେ। ତାପରେ ଆପଣମାନେ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି 4 ଘଣ୍ଟା ଆର ପିଠଉକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଏଇ ଦେଖନ୍ତୁ, ମୁଁ ଏଇ ପ୍ରୋସେସରେ ଏଇ ପିଠଉକୁ ରେଡି କରିଦେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଆମ୍ବକୁ ଚୋପା ଛଡ଼େଇ ଆର ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଆଉ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ଆମେ ଏଇ ପାଚିଲା ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ଆମ୍ବକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ସେଇ ଜାଗାକୁ ଆମ୍ବର ପେଷ୍ଟକୁ କାଢ଼ି ନେବା। ଏଠି ମୁଁ ଗୋଟେ ବଡ଼ ପିସ୍ ଗୁଡ଼ ବି ନେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଗ୍ୟାସକୁ ଅନ୍ କରି ଗୋଟେ କଢ଼େଇକୁ ଗରମ କରିନେବା। କଢ଼େଇ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ଗୋଟେ ଚାମଚ ଗୁଆ ଘିଅ ପକେଇଦେବା। ଏଥିରେ ଆମେ 10ରୁ 12ଟା କାଜୁକୁ ପକେଇକି ଫ୍ରାଏ କରିଦେବା। କାଜୁ ଏଠି ଆମର ଗୋଲ୍ଡେନ ବ୍ରାଉନ୍ କଲର ହେଇଗଲାଣି। ଏବେ ଆମେ କାଜୁକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆମେ ସେ ଗରମ ଘିଅରେ ଆମ୍ବର ପେଷ୍ଟକୁ ପକେଇଦେବା। ଆଉ ଏଥିରେ ଆମେ ଗୁଡ଼କୁ ବି ପକେଇଦେବା। ଏ ଗୁଡ଼କୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଆମ୍ବ ଆଉ ଗୁଡ଼ର ପେଷ୍ଟ ବନିକି ରେଡି ହେଇଗଲା। ଏବେ ଆମେ ଏ ପେଷ୍ଟକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଆମେ ଦେଖିନେବା ଆମ୍ବ ପୋଡ଼ପିଠା ପାଇଁ ଆମର କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଏଠି ମୁଁ କାଜୁକୁ ଫ୍ରାଏ କରି ନେଇଛି ଆଉ ଗୋଟେ ଫାଳ ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏଠି ଆମ୍ବ ଆଉ ଗୁଡ଼ର ପେଷ୍ଟ ବି ଆମର ଥଣ୍ଡା ହେଇଯାଇଛି। ଗୁଜୁରାତି ଆଉ ଗୋଲମରିଚକୁ ମୁଁ ଏଠି ଛେଚିକି ନେଇଛି। 2ଟା ଗୁଜୁରାତି ଆଉ 4ରୁ 5ଟା ଗୋଲମରିଚକୁ ନେଇଛି। ଆଉ ହାଫ୍ ଚାମଚ ଘିଅ ନେଇଛି ଆଉ ଛୋଟ ଖଣ୍ଡେ ଅଦାକୁ ଏମିତି ଛେଚିକି ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଫାଷ୍ଟ ଆମେ ବ୍ୟାଟର ବା ପିଠଉରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ସେଥିରେ ଏବେ ଆମେ ଅଦା ଛେଚା ଆଉ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଆଉ କାଜୁକୁ ପକେଇଦେବା, ନଡ଼ିଆ ଆଉ ଘିଅକୁ ବି ପକେଇଦେବା। ଲାଷ୍ଟରେ ଆମେ ଯେଉଁ ଆମ୍ବ ଆଉ ଗୁଡ଼ର ପେଷ୍ଟ ବନେଇକି ରଖିଥିଲେ ସେ ପେଷ୍ଟକୁ ପକେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ଏଇ ପୋଡ଼ପିଠାରେ ଆମ୍ବର ପେଷ୍ଟ ଏଇଥିପାଇଁ ଦେଉଛନ୍ତି କି ଆମର ଏଇ ପୋଡ଼ପିଠା ଆମ୍ବର ଫ୍ଲେଭର ଆସିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିସାରିଲିଣି। ଆପଣମାନେ ମନେ ରଖିବେ, ପୋଡ଼ପିଠା ଯେତେବେଳେ ବନେଇବେ ତାର ବ୍ୟାଟର ବା ପିଠଉକୁ ଆପଣମାନେ କେତେବେଳେ ପତଳା ବନେଇବେନି, ତାକୁ ଟିକେ ମୋଟା ରଖିବେ। ଆପଣମାନେ ଦେଖିପାରୁଥିବେ ଏଇଭଳିଆ କନସିଷ୍ଟେନ୍ସିରେ ଆମର ପୋଡ଼ପିଠା ବନିବା ଦରକାର। ଆମେ ଗ୍ୟାସକୁ ଅନ୍ କରି ଗୋଟେ କଢ଼େଇକୁ ପୋଡ଼ପିଠା ବନେଇବା ପାଇଁ ଗରମ କରିନେବା। ଦେଖନ୍ତୁ, ଏଠି ଆମର କଢ଼େଇ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ଘିଅ ପକେଇଦେବା। ଏବେ ଆମେ ଘିଅକୁ ଗୋଟେ ବ୍ରଶ ସାହାଯ୍ୟରେ କଢ଼େଇର ଚାରି ସାଇଡରେ ଭଲ ଭାବରେ ଲଗେଇଦେବା। ଆମେ କେୟାରଫୁଲି ବ୍ୟାଟରକୁ କଢ଼େଇରେ ପକେଇଦେବା। ପିଠାକୁ କିଛି ନଡ଼ିଆ ସାହାଯ୍ୟରେ ଗାର୍ନିସିଂ କରିଦେବା। ଏବେ କିଛି କାଜୁ ସାହାଯ୍ୟରେ ବି ଗାର୍ନିସିଂ କରିବା। ଏଠି ମୁଁ କିଛି ଟୁଟି ଫୁଟି ନେଇଛି। ଟୁଟି ଫୁଟି ଆମର ଅପସନାଲ ଅଛି, ଯଦି ଆପଣଙ୍କ ପାଖରେ ନଥିବ ତେବେ ଆପଣମାନେ ଚେରି ପକେଇଦେବେ। ଏବେ ଆମେ ଟୁଟି ଫୁଟିକୁ ବି ପକେଇଦେବା।
ଏବେ ଆମେ ପିଠା ଉପରେ କଭର ଦେଇ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ଲୋ ଫ୍ଲେମ୍ ରଖି ଏ ପିଠାକୁ ଆମେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। 25 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ କଭର କାଢ଼ିକି ଆମେ ଚେକ୍ କରିବା ପିଠା ଆମର ଭଲ ଭାବରେ ସିଝିଛି କି ନାହିଁ। ଗୋଟେ ଛୁରୀ ସାହାଯ୍ୟରେ ଆପଣମାନେ ଏମିତି ପିଠାକୁ ଚେକ୍ କରିବେ। ଯଦି ଆପଣମାନଙ୍କର ଛୁରୀରେ ଏମିତି କିଛି ଲାଗୁନଥିବ ବା ଛୁରୀ ଆପଣମାନଙ୍କର ପୁରା କ୍ଲିନ୍ ଆସୁଥିବ, ତେବେ ଆପଣମାନେ ଜାଣିବେ ଯେ ପିଠା ଆପଣମାନଙ୍କର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏ ପିଠାକୁ ଗୋଟେ ଥାଳିକୁ କାଢ଼ିଦେବା। ଦେଖନ୍ତୁ, ଏଠି ଆମର ରଜ ସ୍ପେଶାଲ ଆମ୍ବ ପୋଡପିଠା ରେସିପି ବନିକି ରେଡି ହେଇଗଲା।